ନମ ନମ ହେ। ହା।
ଭାବୁରୁ ଆମର ଜଣେ ବାବୁ ପଚାରିଛନ୍ତି, ତାଙ୍କର ପ୍ରଶ୍ନର ଉତ୍ତରଟା ହେଇଯାଉ, ତାପରେ ଆପଣ ମହାପୁରୁ ଆସିବେ।
ହଁ, ଠିକ। ହେଇଯାଉ, ଠିକ ଅଛି।
ହେଲା। ହଁ ହଁ,
ତାଙ୍କ ପ୍ରଶ୍ନ ମୁଁ ପଚାରି ଦଉଛି, ବସ। ତାଙ୍କ ପ୍ରଶ୍ନ ମୁଁ ପଚାରି ଦଉଛି, ବସ ଆଜ୍ଞା।
ହେଉ।
ଯୋଉ ପଚାରିଥିଲି ମହାପୁରୁ, ଯୋଉ ପଚାରିଥିଲି ବୁଝିଲା କି?
ମୋର ମହାପୁରୁ ପଚାରିଛନ୍ତି, କାହିଁ କହିଲ କଣ ପଚାରିଛନ୍ତି କହିଲ?
ହଁ, କହିଦେବା। ଅଙ୍କିଲ ଅଙ୍କି, ଅଙ୍କିଲ ଅଙ୍କି, ବାହାରି ମାଉଁସ ଦେଖ ଭିତରେ ପକ୍ଷୀ।
ହଁ
ଏ ପ୍ରଶ୍ନ ଗୋଟିକ ଯେ ପଚାରିଛନ୍ତି, ଏଇ ପ୍ରଶ୍ନର ଉତ୍ତର ଟିକିଏ ଦିଅ ବୁଝାଇ,
ହଁ, ଆହା,
ମୋର ସଭାଜନେ ଶୁଣିବେ ଦେଇ ମନ ଦେଇ।
ହେଉ। ବିଦ୍ୟାନ ମଣ୍ଡଳୀ ମୋ ଟେରନ୍ତୁ ଶ୍ରବଣ, ଯାହା ପଚାରିଲେ ବାବୁ ସୁନ୍ଦର ପ୍ରଶ୍ନ, ସମାଜ ମଧ୍ୟେ ବଧ ଦେବା ଗାଇଣ। ମଙ୍କି ଲଙ୍କି ହରିଆ ବାହାରି ମାଉଁସ ତାର ଭିତରେ ପଙ୍ଖୀ। ହେ ବାବୁ ମାନେ ଦେଇଥିବ ଚିତ, ଏ ତ ବହୁତ କଥା ଅଛି ଯେ ରହିତ, ଯାହା କହୁଛି ଏ ସମାଜେ ଏବେ ପ୍ରକୃତ। ଗୋଟିଏ ବୃକ୍ଷରୁ ହୋଇବ ଉତ୍ପତ୍ତି, ଭାଇଙ୍କ ମନ ଏବେ ଯିବ ପାଇଟି। ଆହୁରି ସମାଜ ଦେବୀ କହିଟି ଦେବଗଣ, ଆଜ ସମାଜ ଦେବୀ କହ। ଭାଇ, ଏଗୋ ଆଗକୁ ଚୈତ୍ର ମାସ ଯେ ଆସିବ, ଆଗକୁ ଚୈତ୍ର ମାସ ଯେ ଆସିବ, ସେ ମାସରେ ସେ ପଦାର୍ଥ ଦରକାର ପଡ଼ିବ।
ହଁ
ମୋ ବିଦ୍ୱାନ ମଣ୍ଡଳୀ ତେରନ୍ତୁ ଶ୍ରବଣ ଆଜ୍ଞା, ବୃକ୍ଷରେ ସେ ଗୋଟି ହୋଇବ ଜନମ, ଖାଇବେ ସକଳ ମାତ୍ର ଏବେ ଜନ୍ମ। ଭାଇରେ ଆମ୍ବ ମହୁଲ ବୋଲି ତ ଯେ ଖାଇବେ,
ହଁ,
ଆମ୍ବ ମହୁଲ ବୋଲିଣ ସମସ୍ତେ ଖାଇବେ, ସେଥିରେ ଦେଖ ମିଠାନ ଦ୍ରବ୍ୟ ପକାଇବେ।
ଫିଟି ଯାଉ।
ଆଜ୍ଞା ମହୁଲ ଗୋଟିକ ଆଣିବେ ମୋ ଭାଇ, ବାହାରେ ଅଛି ଦେଖ କେତେ ମାଂସ ପରି ରହି, ମହୁଲର ଭିତରେ ପଙ୍ଖୀ ଅଛଇ। ହେ ବାବୁ ମାନେ ଶୁଣ ମନ ଦେଇ, ଯେତେବେଳେ ମହୁଲକୁ ଖୋଲିଣ ଦେବ ଭାଇରେ, ପକ୍ଷୀ ଭରି କେତେ ଯେ ପଦାର୍ଥ ହୋଇବ। ଧନ୍ୟ ଧନ୍ୟ ଭାଇ, ପଚାର ଆପଣ, କିଏ ପାରିବ କାହାର ପସନ ଜ୍ୟେଷ୍ଠାନ? ଆଉ ପାଇଲା କି ତୁମ ମନ ଜ୍ୟେଷ୍ଠ ଭାଇ, ଆଜ ପାଇଲା କି ତୁ?
ପାଇଲା କି ତୁମ୍ଭ ମନ?
ହେଇଗଲା, ହେଇଗଲା। ହଁ, ଫୋନଟା।
ହେଲା।